ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଷୟରେ କହିଲା ବେଳକୁ ମୋର ରୋମମୂଳ ଟାଙ୍କୁରି ଉଠୁଛି। ଆଉ କ'ଣ ସଂସ୍ଥା ଭଲ, ସଂସ୍ଥା ଭଲ।
ଯେତେବେଳେ ଆରମ୍ଭ ହେଇଥିଲା ଏଇଟା, ସେତେବେଳେ ମୁଁ କହିଥିଲି ଯେ ମିହିର ଭାଇ, ଆପଣଙ୍କର ସେବା କେନ୍ଦ୍ର ଅଦ୍ୱିତୀୟ ସେବା କେନ୍ଦ୍ର ହଉ ଆମ କଟକ ସବଜୋନରେ, ପୁଣି ସେଇଭଳି କରି ଗଢ଼ି ତୋଳନ୍ତୁ। ଓମ୍ ଶାନ୍ତି। ଅନୁଭବ କଲି ବୁଢ଼ା ବୁଢ଼ୀ ଛୋଟ ପିଲାଠାରୁ ସମସ୍ତେ ପାଠ ପଢୁଛନ୍ତି। ଅଜା ବି ପାଠ ପଢୁଛି ତ ନାତି ବି ପାଠ ପଢୁଛି। ତେଣୁ ଏଠି ଦୁଇଟି କଥା ଆମର ମିହିର ଭାଇ କହିଲେ ଯେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଜି ହେଉଛି ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ 39 ବର୍ଷ ପୂର୍ବେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା ଜଗତସିଂହପୁର ଜିଲ୍ଲାରେ ହେଇଥିଲା।
ଭାଇ, ଭଉଣୀ କଟକରୁ ଆଇଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ। ଖାଲି ଗପିଲେ କ'ଣ ହବ? ତାର ମୁହଁଟା ଟିକେ ବାହାରି ଭଲ ଉଠେ।
ତେଣୁ ଗୋଟେ ଅନୁଷ୍ଠାନର ଜନ୍ମଦିନ ଦିବସ ଅନେକ ପ୍ରକାର ଥାଏ।
ଭାଇ, ପାଣି ବନ୍ଦ କରିଦେଲ। ଭାଇ, ପାଣି ବନ୍ଦ।
ସଂସ୍ଥାର।
କେତେ ଫୁଲ ତୋଡ଼ା, କେତେ ପୁଷ୍ପ ବୃଷ୍ଟି ହେଉଛି। ଭବିଷ୍ୟତରେ ଏଇମାନେ ସ୍ୱର୍ଗର ଅଧିବାସୀ ହେଇ ଦେବୀ ଦେବତା ରୂପରେ ପ୍ରତିଷ୍ଠିତ ହେବେ। ତେଣୁ ସେଥିପାଇଁ ଆଜି ମଞ୍ଚାସୀନ ଯେଉଁମାନେ ଅଛନ୍ତି, ତା ଛଡ଼ା ଆପଣମାନେ ସମସ୍ତେ ଆଜି ପୁଷ୍ପବୃଷ୍ଟି ହେଉଛି, ଫୁଲ ତୋଡ଼ା ଧରା ହେଇଛି, ଉତ୍ତରୀୟ ପଡ଼ୁଛି, ତିଳକ ଦିଆହେଉଛି, ଆତ୍ମା ବିନ୍ଦୁର ତିଳକ ଦିଆହେଉଛି। ଏଇ ଯେଉଁ ଖୁସିର ଯେଉଁ ମାହୋଲ, ଏଇ ଯେଉଁ ଖୁସିର ଯେଉଁ ମାହୋଲ ସୃଷ୍ଟି ହେଇଛି। ବର୍ତ୍ତମାନ ମୋର ବାମ ପାର୍ଶ୍ୱରେ ଯିଏ ବର୍ତ୍ତମାନ ସମ୍ମାନିତ ହେବେ, ସେ ହେଉଛନ୍ତି ଆମର ହେମଲତା ଭଉଣୀ। ଏଇ ଜଗତ।